ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ପାକଶାଳକୁ। ଆଜି ମୁଁ ଖଜା ବା ଫେଣି ତିଆରି କରିବା ପାଇଁ ଯାଉଛି। ଇଏ ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଗୋଟେ ଭୋଗ। ଆକୁ ତିଆରି କରି 8 ଟାଇଟ୍ ବକ୍ସରେ ରଖିଲେ 8-10 ଦିନ ପର୍ଯ୍ୟନ୍ତ କିଛି ଖରାପ ହେବନି। ଘରକୁ କିଏ ଗେଷ୍ଟ ଆସିଲେ ଆପଣ ଖାଇବାକୁ ଦେଇପାରିବେ। ସନ୍ଧ୍ୟାର ଚା ଟାଇମ୍ରେ ଚା ସହିତ ଖାଇବା ପାଇଁ ବି ଭଲ ଲାଗେ। ଛୁଆଙ୍କ ସ୍କୁଲ ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ। ଛୋଟରୁ ବଡ଼ ସମସ୍ତେ ଆକୁ ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଫେଣି ବା ଖଜା ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। କର୍ଣ୍ଣଫ୍ଲୋର୍, ଗୁଆ ଘିଅ, ଛାଣିବା ପାଇଁ ରିଫାଇନ୍ ତେଲ, ଚିନି, ଅଳେଇଚ ପାଉଡ଼ର ଆଉ ମଇଦା ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଫେଣି ବା ଖଜା ତିଆରି କରିଦେବା। ଫେଣି ବା ଖଜା ତିଆରି କରିବା ପାଇଁ ମଇଦାକୁ ପ୍ରଥମେ ଆମେ ଖାସ୍ତା କରିଦେବା। ମଇଦାରେ ଏବେ ଗରମ ଗୁଆ ଘିଅ ପକାଇ ଖାସ୍ତା କରିଦେବା। ମୁଁ ଆଗରୁ ଗୁଆ ଘିଅକୁ ଗରମ କରିଦେଇଛି। ଏବେ ଆମେ ମଇଦାରେ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମଇଦାରେ ଗରମ ଗୁଆ ଘିଅ ପଡ଼ୁ ପଡ଼ୁ କେମିତି ଫେଣ ହେଇ ଉଠୁଛି। ଆମେ ଏତିକି ଗୁଆ ଘିଅକୁ ଗରମ କରିବା। ମୁଁ ଏମିତି ବଡ଼ ସ୍ପୁନରେ 3 ସ୍ପୁନ୍ ଗୁଆ ଘିଅ ପକାଉଛି। ଆପଣ ଟେବୁଲ୍ ସ୍ପୁନ୍ ୟୁଜ୍ କଲେ 4 ବା 5 ସ୍ପୁନ୍ ଗୁଆ ଘିଅ ପକାଇ ପାରିବେ। ଏବେ ବହୁତ ଗରମ ଅଛି, ସେଥିପାଇଁ ମୁଁ ସ୍ପୁନରେ ମିଶାଇ ଦେଉଛି। ଥଣ୍ଡା ହେଲା ପରେ ହାତରେ ଖାସ୍ତା କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଘିଅ ଏବେ ଥଣ୍ଡା ହେଇଗଲା। ଆମେ ଏବେ ହାତରେ ଖାସ୍ତା କରିଦେବା। ଏମିତି ଆମେ ଦୁଇ ହାତରେ ଘଷି ଘଷି ଖାସ୍ତା କରିବା। ବେଶୀ ଖାସ୍ତା କରିବାନି। ବେଶୀ ଖାସ୍ତା ହେଇଗଲେ ଫେଣି ବା ଖଜା ଭାଜିବା ଟାଇମ୍ରେ ଭାଙ୍ଗିଯିବ। ମଇଦା ଖାସ୍ତା ହେଲାଣି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ମଇଦା ହାତରେ ଧରି ଏମିତି ମୁଠେଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ମଇଦା ଭାଙ୍ଗୁନି, ତ ଆମର ମଇଦା ଖାସ୍ତା ହେଇଗଲା। ଏବେ ଆମେ ଏଥିରେ ଅଧା ଟି ସ୍ପୁନ୍ ଲୁଣ ପକାଇଦେବା। ମୁଁ ତ ମିଠାର ସ୍ୱାଦ ବଢ଼ିବା ପାଇଁ ଲୁଣ ପକାଉଛି ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ ବା ଉପାସ ବ୍ରତରେ କରୁଛନ୍ତି, ତ ଲୁଣ ସ୍କିପ୍ ବି କରିପାରିବେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ପକାଇ ମଇଦାକୁ ଚକଟି ଦେବା। ରୁଟି ଆଉ ପରଟା କରିବା ପାଇଁ ଅଟା ଯେମିତି ଚକଟୁଛେ, ସେମିତି ହିଁ ଆମେ ମଇଦାକୁ ଚକଟି ଦେବା। ଏବେ ଆଉ ଅଳ୍ପ ଟିକେ ପାଣି ପକାଇଦେବା। ଭଲ ଭାବରେ ମଇଦାକୁ ଚକଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମଇଦା ଚକଟା ହେଇଗଲା। ଆମେ ଏତିକିରେ ହିଁ ମଇଦାକୁ ଚକଟିବା। ଏବେ ଆମେ ମଇଦା ଡୋରେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଅଧଘଣ୍ଟା ପାଇଁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଫେଣି ବା ଖଜା ପାଇଁ ଶିରା ତିଆରି କରିଦେବା। ଶିରା ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। କଢ଼େଇରେ ମେଜରମେଣ୍ଟ କପ୍ରେ 1 କପ୍ ଚିନି ପକାଇଦେବା। ସେମ୍ କପ୍ରେ 1 କପ୍ ପାଣି ପକାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ, ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା, ନହେଲେ ଚିନି ତଳୁ ପୋଡ଼ିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନି ମେଲ୍ଟ ହେଇଗଲା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରି ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇଦେବା। ଚିନି ଶିରାକୁ ଗୋଟେ ତାର ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନି ଶିରାରୁ ଫେଣ ବାହାରିଲାଣି। ଏବେ ଆମେ ଚେକ୍ କରିଦେବା। ଚିନି ଶିରା ହେଇଗଲା। ଦେଖନ୍ତୁ, ଗୋଟେ ତାର ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଫାଳେ ଲେମ୍ବୁର ରସ ଆମେ ଚିପୁଡ଼ି ଦେବା। ମୁଁ ତ ଫାଳେ ଲେମ୍ବୁ ରସ ଚିପୁଡ଼ୁଛି ଦର୍ଶକ ବନ୍ଧୁ, ଆପଣ 1 ଟି ସ୍ପୁନ୍ ଲେମ୍ବୁ ରସ ବି ପକାଇ ପାରିବେ। ଲେମ୍ବୁ ରସ ପକାଇଲେ ଖଟା ହେବନି। ଶିରା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଆମେ ଲେମ୍ବୁ ରସ ପକାଇବା। ଆମର ଶିରା ତିଆରି ହେଇଗଲା। ଏବେ ଆମେ ଶିରାକୁ ସାଇଡ଼ରେ ରଖିଦେବା। କର୍ଣ୍ଣଫ୍ଲୋର୍ ଆଉ ଗୁଆ ଘିଅର ମିଶ୍ରଣ ତିଆରି କରିବା। 4 ଟେବୁଲ୍ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଏମିତି ବଡ଼ ସ୍ପୁନ୍ରେ 4 ସ୍ପୁନ୍ ମୁଁ ଗୁଆ ଘିଅ ପକାଉଛି। ଆପଣ ଟେବୁଲ୍ ସ୍ପୁନ୍ ୟୁଜ୍ କଲେ 4-5 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ପକାଇ ମିଶ୍ରଣ ତିଆରି କରିପାରିବେ। ଏବେ ଏଇ ମିଶ୍ରଣକୁ ଭଲ ଭାବରେ ଆମେ ମିଶାଇଦେବା, ଯେମିତିକି କର୍ଣ୍ଣଫ୍ଲୋରରେ ଗୋଟା ନ ରହିବ। ଖାସ୍ତା କଲା ଟାଇମ୍ରେ ମୁଁ ଯେଉଁ ଗୁଆ ଘିଅକୁ ଗରମ କରିଥିଲି, ତା ଏବେ ଥଣ୍ଡା ହେଇଗଲା। ଏବେ ମୁଁ ପକାଇ ଦେଉଛି। ମୁଁ ତ ଗୁଆ ଘିଅ ୟୁଜ୍ କଲି ଦର୍ଶକ ବନ୍ଧୁ, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଫ୍ଲୋର୍ ଆଉ ଗୁଆ ଘିଅର ମିଶ୍ରଣକୁ ସାଇଡ଼ରେ ରଖିଦେବା। ଅଧଘଣ୍ଟା ହେଇଗଲା। ଆଗରୁ ମଇଦାକୁ ଚକଟିକି ଯେଉଁ ରଖିଥିଲେ, ଡୋକୁ ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, do ପୁରା ରେଡ଼ି ଅଛି ଖଜା ବା ଫେଣି ତିଆରି କରିବା ପାଇଁ। ଏବେ ଆମେ ଅଳ୍ପ ସମୟ ଟିକେ ଚକଟି ଦେବା।
ଏବେ ଚକଟା ହେଇଗଲା। ଆମେ ଏମିତି ରୋଲ୍ ତିଆରି କରିଦେବା। ରୋଲ୍ କରିକି ହିଁ ଆମେ ଗୋଳା ତିଆରି କରିବା। ସେମ୍ ସାଇଜ୍ର ଗୋଳା ତିଆରି ହେବ, ନହେଲେ ଛୋଟ ବଡ଼ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଳା ହେଇଗଲା। ଆମର 5ଟା ଗୁଳା ତିଆରି ହେଲା। ଏବେ ଆମେ ଗୋଲ କରିଦେବା। ସବୁଯାକ ଗୋଲ ହେଇଗଲା। ଏବେ ଆମେ ବେଲିଦେବା। ବେଲିବା ପାଇଁ ବେଲଣା ପିଢ଼ା ନେବା। ସେଥିରେ ଶୁଖିଲା ମଇଦାକୁ ପକାଇ ଗୋଟେ ଗୋଳାକୁ ରଖି ଆମେ ରୁଟିର ଆକାର ଦେଇ ବେଲିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବେଲା ହେଇଗଲା। ଆମେ ଏତିକି ପତଳାରେ ବେଲିବା। ଏବେ ରୁଟିକୁ ନେଇ ଗୋଟେ ଥାଳିରେ ରଖିଦେବା। ମୁଁ ଆଉ ଗୋଟେ ରୁଟି ବେଲିକି ଆପଣଙ୍କୁ ଦେଖାଇ ଦେଉଛି। ବେଲନା ପିଢ଼ାରେ ଶୁଖିଲା ମଇଦା ପକାଇବା। ଗୋଟେ ଗୁଳା ରଖି ଗୋଲ କରି ରୁଟିର ଆକାର ଦେଇ ଆମେ ବେଲିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବେଲା ହେଇଗଲା। ଏମିତି ହିଁ ଆମେ ସବୁଯାକ ଗୁଳାକୁ ବେଲିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଯାକ ମୁଁ ଗୁଳା ବେଲି ଦେଲି। ଥାଳିରେ 4ଟା ଅଛି, ବେଲନା ପିଢ଼ାରେ ଗୋଟେ ଅଛି। ଏବେ କର୍ଣ୍ଣଫ୍ଲୋର୍ ଆଉ ଘିଅର ମିଶ୍ରଣକୁ ଲଗାଇଦେବା। ମୁଁ ଏବେ କର୍ଣ୍ଣଫ୍ଲୋର୍ ଆଉ ଘିଅର ମିଶ୍ରଣକୁ 2 ଟେବୁଲ୍ ସ୍ପୁନ୍ ପକାଇ ରୁଟିରେ ଲଗାଇଦେବି। ପରେ ଆଉ ଥରେ ଦରକାର ପଡ଼ିଲେ ଅଳ୍ପ ଟିକେ ଆଉ ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରୁଟି ଚାରିଆଡ଼େ କର୍ଣ୍ଣଫ୍ଲୋର୍ ଘିଅର ମିଶ୍ରଣ ଲାଗିଗଲା। ଏବେ ରୁଟି ଉପରେ ଆଉ ଗୋଟେ ରୁଟି ସମାନ ସାଇଜ୍ରେ ରଖିଦେବା। ଏବେ ରୁଟି ଉପରେ କର୍ଣ୍ଣଫ୍ଲୋର୍ ଆଉ ଘିଅର ମିଶ୍ରଣ ପକାଇ ଲଗାଇଦେବା। ଏମିତି ହିଁ ସବୁଯାକ ରୁଟିରେ କର୍ଣ୍ଣଫ୍ଲୋର୍ ଆଉ ଘିଅର ମିଶ୍ରଣ ଲଗାଇଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁ ଦର୍ଶକ ବନ୍ଧୁ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲାଷ୍ଟ ରୁଟିକୁ ବି ସମାନ ସାଇଜ୍ରେ ରଖିଦେଇ କର୍ଣ୍ଣଫ୍ଲୋର୍ ଆଉ ଗୁଆ ଘିଅର ମିଶ୍ରଣକୁ ଚାରିଆଡ଼େ ଲଗାଇଦେବା। ସବୁଯାକ ରୁଟି ଉପରେ ଉପରେ ରଖି ମୁଁ କର୍ଣ୍ଣଫ୍ଲୋର୍ ଆଉ ଘିଅର ମିଶ୍ରଣ ଲଗାଇ ଦେଇଛି। ଏବେ ଆମେ ଗୋଟେ ଟାଇଟ୍ ରୋଲ୍ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରୋଲ୍ ଆମର ହେଇଗଲା। ଲାଷ୍ଟରେ ଆମେ ଅଳ୍ପ ଟିକେ ପାଣି ଲଗେଇ ଆମେ ଭଲ ଭାବରେ ଚିପକେଇ ଦେବା, ନହେଲେ ଫେଣି ବା ଖଜା ଭାଜିବା ଟାଇମ୍ରେ ସବୁ ତେଲରେ ଖୋଲିଯିବ। ଏବେ ଆମେ ହାତରେ ଏମିତି ବୁଲେଇ ବୁଲେଇ ଭଲ ଭାବରେ ଟାଇଟ୍ କରି ରୋଲ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରୋଲ୍ ହେଇଗଲା। ଏବେ ଆମେ ରୋଲ୍କୁ କାଟିଦେବା। ମଝିରୁ ମୁଁ ପ୍ରଥମେ କାଟୁଛି, ତାପରେ ଛୋଟ ଛୋଟ ପିସ୍ କରି ଆମେ କାଟିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଲେୟର୍ ବାଇ ଲେୟର୍ ହେଇଛି। ଏବେ ଆମେ ଅଧା ରୋଲ୍କୁ କାଟିଦେବା। ପ୍ରଥମେ ଆମେ ସାଇଡ଼ରୁ କାଟିବା। ଏଠି ଛୋଟ ପିସ୍ ଗୋଟେ ବାହାରିଲା, ଆକୁ ବି ଆମେ ବେଲିକି ଭାଜିଦେବା। ମୁଁ ତ ଏଇ ଛୋଟ ଛୋଟ ସାଇଜ୍ କରିକି ମୁଁ କାଟୁଛି ଦର୍ଶକ ବନ୍ଧୁ, ଆଠୁ ବି ଆପଣ ବଡ଼ ବା ଛୋଟ ସାଇଜ୍ କରିକି ବି କାଟିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କାଟିଲା ପରେ ଛୋଟ ପିସ୍ର ଭିତରେ ଏମିତି ଦେଖାଯାଉଛି, କେତେ ବଢ଼ିଆ ଲେୟର୍ ବାଇ ଲେୟର୍ ଦେଖାଯାଉଛି। ଏବେ ଆଉ ଅଧା ରୋଲ୍କୁ ବି କାଟିଦେବା। ଆଉ ଅଧା ରୋଲ୍କୁ ବି କାଟିଲା ପରେ ଏମିତି ଦେଖାଯାଉଛି। ଏବେ ଆମେ ଆକୁ ସାଇଡ଼ରେ ରଖିଦେବା, ବାକି ଯାହା ବି ରୋଲ୍ ଅଛି କାଟିଦେବା। ଏବେ ଆମେ ଛୋଟ ଛୋଟ ପିସ୍କୁ ବେଲିଦେବା। ବେଲନା ପିଢ଼ାରେ ଶୁଖିଲା ମଇଦା ଟିକେ ପକାଇଦେବା। ମଇଦା ଉପରେ କାଟିଥିବା ଛୋଟ ପିସ୍କୁ ରଖି ଦୁଇ ଆଙ୍ଗୁଠିରେ ହାଲକାରେ ଦବାଇଦେବା। ହାଲକାରେ ବେଲନା ବାଡ଼ିରେ ଆମେ ବେଲିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ହିଁ ଆମେ ବେଲିବା। ମୁଁ ଆଉ ଗୋଟେ ବେଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ମଇଦା ଉପରେ କାଟିଥିବା ଛୋଟ ପିସ୍କୁ ରଖି ଦୁଇ ଆଙ୍ଗୁଠିରେ ଏମିତି ହାଲକାରେ ଦବାଇଦେବା। ବେଲନା ବାଡ଼ିରେ ହାଲକାରେ ଆମେ ବେଲିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବେଲା ହେଇଗଲା। ଏମିତି ଆମେ ସବୁଯାକ କାଟିଥିବା ପିସ୍କୁ ବେଲିଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଯାକ କାଟିଥିବା ପିସ୍କୁ ମୁଁ ବେଲି ଦେଲି। ଏବେ ବେଲିଥିବା ପିସ୍କୁ ଆମେ ଭାଜିଦେବା। ମୁଁ ଆଗରୁ ରିଫାଇନ୍ ତେଲ ଗରମ କରିବା ପାଇଁ ଗ୍ୟାସ୍ରେ ବସାଇ ଦେଇଥିଲି। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ତେଲ ଗରମ କରିବା। ତେଲକୁ ବି ଆମେ ବେଶୀ ଗରମ କରିବାନି, ମିଡ଼ିୟମ୍ରେ ହିଁ ତେଲ ଗରମ କରିବା। ତେଲ ଆମର ମିଡ଼ିୟମ୍ରେ ଗରମ ହେଇଯାଇଛି। ଏବେ ଆମେ ଫେଣି ବା ଖଜା ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଫେଣି ବା ଖଜା ଉପରକୁ ଜମା ଭାସୁନି, ତଳେ ବସିକି ରହିଛି। ଫେଣି ବା ଖଜା ଭାଜିବା ପାଇଁ ତେଲ ଆମର ପରଫେକ୍ଟ ଗରମ ହେଇଛି। ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ ଓଲଟି ଦେବା। ଏମିତି ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୋଟେ ଛଣାକୁ କାଢ଼ିଦେବା। ଛଣାରେ କାଢ଼ିଲେ ଏକ୍ସଟ୍ରା ଯାହା ବି ତେଲ ଥିବ ସବୁ ବାହାରି ପଡ଼ିବ। ସବୁଯାକ ଫେଣି ବା ଖଜାକୁ ମୁଁ ଛଣାକୁ କାଢ଼ିଦେଲି। ବାକି ଯାହା ମୁଁ ଫେଣି ବା ଖଜାକୁ ବେଲିକି ରଖିଛି, ସେମ୍ ଏମିତି ଭାଜିଦେବା। ସେକେଣ୍ଡ ଟାଇମ୍ ଫେଣି ବା ଖଜା ଭାଜିବା ଟାଇମ୍ରେ ଯଦି ତେଲ ବହୁତ ଗରମ ଅଛି, ତେଲକୁ ଥଣ୍ଡା କଲା ପରେ ହିଁ ଫେଣିକୁ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଯାକ ଫେଣି ବା ଖଜା ଭଜା ହେଇଗଲା। କେତେ ବଢ଼ିଆ ପରସ୍ତ ବାଇ ପରସ୍ତ ଦେଖାଯାଉଛି। ଦୁଇ ସାଇଡ଼୍ ଯେଉଁ ଛୋଟ ଛୋଟ ମୁଁ କାଟିଥିଲି, ଭାଜିଲା ପରେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆଗରୁ ତିଆରି କରିଥିବା ଶିରାରେ ପକାଇଦେବା। ଶିରାରେ ପକାଇବା ଟାଇମ୍ରେ ଶିରା ଆମର ଉଷୁମ ଥିବା ଦରକାର। ଯଦି ଥଣ୍ଡା ହେଇଯାଇଥିବ ତ ଆପଣ ଆଉଥରେ ଅଳ୍ପ ଟିକେ ଗରମ କରିଦେବେ। ଏବେ ଆମେ ଶିରାରେ ଫେଣି ବା ଖଜାକୁ ପକାଇ ଓଲଟ ପାଲଟ କରିକି ଏମିତି ଚାରିଆଡ଼େ ଲଗେଇଦେବା। ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ପାଇଁ ଆମେ ଏମିତି ଛାଡ଼ିଦେବା। ଏମିତି ହିଁ ଆମେ ସବୁଯାକ ଫେଣି ବା ଖଜାରେ ଚିନି ଶିରା ଲଗେଇଦେବା। ଏବେ ଆମେ ଗୋଟେ ଛଣାରେ କାଢ଼ିଦେବା। ଛଣାରେ କାଢ଼ିଦେଲେ ଯାହା ଏକ୍ସଟ୍ରା ଆମେ ଚିନି ଶିରା ଥିବ ସବୁ ବାହାରି ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଖଜା ବା ଫେଣି ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।